ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଗହଳ ଚହଳ ଲାଗିଛି। ଭାଦ୍ରବ ମାସରେ ଅନେକ ଲୀଳା କରୁଛନ୍ତି ମହାପ୍ରଭୁ ପୋଖରିଆ ଗର୍ଭ ଗୃହ ଭିତରେ ରହିକି। ଆହା, କୃଷ୍ଣ ଲୀଳାମାନ ମହାପ୍ରଭୁ କରୁଛନ୍ତି। ଆହା, ସକଳ ବେଶକୁ ଦର୍ଶନ କରିକିରି ଜୀବ କୃତାର୍ଥ ଅନୁଭବ କରୁଛି। ତେଣୁ ଆହୁରି ମଧ୍ୟ ଏକ ପର୍ବ ସାତପୁରୀ ତାଡ ବିଜେ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା, ଏ ନୀତି କଣ ରହିଛି, କିପରି ହୁଏ, ସମସ୍ତ କଥା ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ରହ୍ମ ଉବାଚ, ବ୍ରହ୍ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଭାଦ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଯୋଉ ଦିନ ହବ, ଏଇ ଚତୁର୍ଦ୍ଦଶୀ ତିଥିରେ ସାତପୁରୀ ତାଡ ବିଜେ ହବ। ଏ କଥା ବୁଝେଇ ଦଉଛନ୍ତି ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନ। କହୁଛନ୍ତି କଣ ନା, ତ୍ରୟୋଦଶ୍ୟାଃ ତିଥୌ ରାଜନ୍ନ ଆଚାର୍ଯ୍ୟ ଜଗତାଂ ପତେଃ ତୃତୀୟ କାଳ ପୂଜାಂ ଚ କୁର୍ୟାତ ପରମ ଭକ୍ତିତଃ। ତେଣୁ ହେ ରାଜା, ଏ ଯୋଉ ତ୍ରୟୋଦଶୀ ତିଥିରେ ଆଚାର୍ଯ୍ୟ ପ୍ରବର ସୁନ୍ଦର ଭାବରେ ଜଗନ୍ନାଥଙ୍କର ତୃତୀୟ କାଳୀନ ପୂଜା କରିସାରିଲା ପରେ ପରମ ଭକ୍ତି ସହକାରେ ସମ୍ପାଦନା କରିବେ ଆଚାର୍ଯ୍ୟ। ତାପରେ କଣ ହବ ନା, ତଦନ୍ତେ ଜଗଦୀଶାଙ୍ଗ ଆଜ୍ଞମାଳା ସୁମଞ୍ଜୁଳାଃ ଘଣ୍ଟାନಂ ମଦ୍ରଣାନಂ ଚ କାହାଳ କାଂସ୍ୟ ତାଳୟୋଃ ନିଷନ୍ନେ ଜାୟମାନେତ୍ର ଛତ୍ର ଚାମର ଜୃମ୍ଭଣି ମହୋତ୍ସବତୟା ତಂ ତ୍ୱା ଗୃହୀତା କାଳିକାନ୍ତିକମ୍। ତେଣୁ ତାପରେ କଣ କରିବ ନା, ଜଗନ୍ନାଥଙ୍କ ଅଙ୍ଗରୁ ଆଜ୍ଞାମାଳ ଯାଇକିରି ଘଣ୍ଟା ମର୍ଦଳ କାହାଲି ଘଣ୍ଟ ଧ୍ୱନି ସହିତ ଛତ୍ର ଚାମର ଧରି ମହୋତ୍ସବ ମଧ୍ୟରେ ତାହାଙ୍କୁ କାଳିକାଙ୍କ ନିକଟକୁ ଯିବ। ତେଣୁ ଇଏ ହଉଛି ଶ୍ରୀମନ୍ଦିରର ନୀତିକାନ୍ତି। ତେଣୁ ଭାଦ୍ର ମାସ କୃଷ୍ଣ ପକ୍ଷ ଯେତେବେଳେ ଚତୁର୍ଦ୍ଦଶୀ ହବ, ଚତୁର୍ଦ୍ଦଶୀ ଦିନ କୃଷ୍ଣ ଯାତ୍ରା ପଡ଼ିଆ ପ୍ରସ୍ତାବ ମଧ୍ୟ କୃଷ୍ଣ ଲୀଳା ଏକ କଥା ରହିଛି। କୃଷ୍ଣ ଯାତ୍ରା ପଡ଼ିଆ ଲୀଳା ମଧ୍ୟ ଅନୁଷ୍ଠିତ ହବ। ଉକ୍ତ ଦିନ ମଧ୍ୟ ସାତପୁରୀ ତାଡ ମଧ୍ୟ ବିଜେ ହବ। ତେଣୁ ଏଇ ସାତପୁରୀ ତାଡ ନିମନ୍ତେ ଦୀପର ଧୂପ ଯେତେବେଳେ ମହାପ୍ରଭୁଙ୍କର ସରିଯିବ, ଚତୁର୍ଦ୍ଦଶୀ ଦିନ ଦୀପର ଧୂପ ସରିଲା ପରେ କୁମ୍ଭାରପଡ଼ା ଆଲାମଚଣ୍ଡୀ ମନ୍ଦିର ଠାରୁ ବୃହତକାୟ ସ୍ୱତନ୍ତ୍ର ଧରଣର ତାଡ ଘଣ୍ଟ କାହାଳି ଧାର ସହ ସିଂହଦ୍ୱାର ଦେଇକିରି ବଡ଼ ଦେଉଳକୁ ଆସିଥାଏ। ତେଣୁ ଉକ୍ତ ତାଡ଼କୁ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ବେଢ଼ାରେ ପରିକ୍ରମା କରାଯାଏ। ଅଚିନ୍ତା ପହଣ୍ଡ ରୋଷ ବେହରଣ ଠାଇ ଏହା ରଖାଯାଏ। ଆଉ ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ପୂଜାପଣ୍ଡା ସେବକ ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ଲାଗି କରିକିରି ଘଣ୍ଟ ଛତ୍ର କାହାଳି ସହିତ ଦକ୍ଷିଣକାଳୀ ଠାକୁର ମନ୍ଦିରକୁ ଯାଇଥାନ୍ତି। ତେଣୁ ଦକ୍ଷିଣକାଳୀ ସେବକ ପୂଜା ପଣ୍ଡାଙ୍କ ଠାରୁ ଆଜ୍ଞାମାଳ ଘିନି ସିଂହଦ୍ୱାର ଦେଇ ଅଚିନ୍ଦା ପହଣ୍ଡ ଦେଇକିରି ରୋଷଦ୍ୱାର ବାହାର ପାଶେ ଆଜ୍ଞାମାଳ ରୋଷ ଆଡ଼େ ଦେଇଥାନ୍ତି। ତାପରେ ମନ୍ଦିରର ଅନ୍ୟାନ୍ୟ ନୀତିକ୍ରାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏ କଥା କହୁଛନ୍ତି, ଗଚ୍ଛେ ତତ୍ର ତଦା କାଳୀ ପାର୍ଥଏ ନୃପସତ୍ନମଃ କାଳରାତ୍ରି ନମସ୍ତୁଭ୍ୟಂ ସର୍ବବିଘ୍ନ ବିନାଶିନୀ। ତେଣୁ ସେଠି ଯାଇକିରି ଆଲାମଚଣ୍ଡୀ ମନ୍ଦିରରେ କାଳୀଙ୍କ ପ୍ରାର୍ଥନା କରିବ, ହେ କାଳରାତ୍ରି, ହେ ସକଳ ବିଘ୍ନ ବିନାଶକାରୀ, ଆପଣଙ୍କୁ ନମସ୍କାର କରୁଛୁ। ତେଣୁ ତ୍ୱಂ ବିଷ୍ଣୁ ବଲ୍ଲଭା ନିତ୍ୟମାଜ୍ଞା କୁରୁ ଜଗତ ପତେ ପାକଶାଳା ସମାଗଚ୍ଛ ଶୀଘ୍ରମେବ ସୁବେଧୁନା। ସେଇଠି ଯାଇକିରି ହାତ ଯୋଡ଼ି କହିବ, ତୁମେ ବିଷ୍ଣୁଙ୍କର ପ୍ରିୟ ପତ୍ନୀ ଅଟ, ତେଣୁ ଜଗନ୍ନାଥ ଆଜ୍ଞା ପଠେଇଛନ୍ତି, ଆପଣ ଚାଲନ୍ତୁ, ପାକଶାଳାରେ ପହଞ୍ଚନ୍ତୁ। ସେଇଠି କାଳୀଙ୍କର ଆଜ୍ଞା ମାଳ ଲାଗି କରିଦେବ। ମହାପ୍ରଭୁ ଆଜ୍ଞା ମାଳ ନେଇଥିବ, ଲାଗି କରିଦେବ ସେ ଆଲାମଚଣ୍ଡୀ ମନ୍ଦିରରେ। ଆଉ କଣ କହିବ ନା, ଅମାବାସ୍ୟା ଦିନಂ ପ୍ରାପ୍ୟ ନୈବେଦେ ବିଘ୍ନନାଶିନୀ ତତ୍ପରା ଭବ ହେ ମାତ ନମସ୍ତୁଭ୍ୟಂ ସୁରେଶ୍ୱରୀ। ତେଣୁ ହେ ବିଘ୍ନ ବିନାଶିନୀ, ଅମାବାସ୍ୟା ଦିନ ନୈବେଦ୍ୟ ପ୍ରସ୍ତୁତି ନିମନ୍ତେ ତୁମେ ଟିକେ ତତ୍ପର ହୁଅ। ହେ ସୁରେଶ୍ୱରୀ, ହେ ମାତା, ତୁମକୁ ପ୍ରଣାମ କରୁଛି। ତତ୍ପରା ଭବ ହେ ମାତ ନମସ୍ତୁଭ୍ୟಂ ସୁରେଶ୍ୱରୀ।
ହେ ମାତା, ଆପଣ ଆସନ୍ତୁ, ଏଇ ଯୋଉ ଅମାବାସ୍ୟା ହବ, ସପ୍ତପୁରୀ ଅମାବାସ୍ୟା ହବ, ସାତପୁରୀ ତାଡ ବିଜେ ହବ। ତେଣୁ ଏଇ ଯୋଉ ଲୀଳା, ବିଚିତ୍ର ଲୀଳା ରହିଛି ମହାପ୍ରଭୁଙ୍କର, ସମସ୍ତ ନୀତିକ୍ରାନ୍ତି ହବ। ଇତୋଚାର୍ଯ୍ୟନ୍ତಂ ତମାଲା କାଳରାତ୍ରି ସମର୍ପୟେତಂ ତସ୍ୟ ମାଲା ସମାନୀୟ ପାକଶାଳାନ୍ତରେ ପୁନଃ। ତେଣୁ କହିକିରି ଆଜ୍ଞାମାଳଟି ଲାଗି ସାରିଲା ପରେ କାଳୀଙ୍କ ଠାରୁ ମଧ୍ୟ ଗୋଟେ ଆଜ୍ଞାମାଳଟି ଆସିବ, ଆଉ ସେ ଆଜ୍ଞାମାଳ ଆସିକି ପାକଶାଳାରେ ଆସିକି ସୁସଜ୍ଜିତ ସ୍ଥାନରେ ରଖାଯିବ। କ୍ୱଚିତ ପ୍ରଦେଶେ ସଂସ୍ଥାପ୍ୟ ତମାବାସ୍ୟା ଦିନେ ନୃପ ସପ୍ତପୁର ସମେତାନି ପିଷ୍ଟକାନି ଚ କାରୟେତ୍। ତାପରେ ସପ୍ତପୁରୀ ଅମାବାସ୍ୟା ଦିନ ସାତ ପ୍ରକାର ପୁର ଦେଇକି ପିଠା ନିର୍ମାଣ କରିବ। ସପ୍ତପୁର ସମେତାନି, ସାତ ପ୍ରକାର ପୁର ଦେଇକି ପିଠା ହବ। ସାତ ପୁରୀ ତାର ବଡ ପିଠା ସବୁଠାରୁ, ଯେତେ ପିଠା ଅଛି ମହାପ୍ରଭୁଙ୍କର ସବୁଠୁ ବଡ ପିଠା ହଉଛି ସାତ ପୁରୀ। ତେଣୁ ଗୋଦ୍ରୁମ ଚୂର୍ଣ୍ଣ ପରମಂ ତଣ୍ଡୁଳାନଂ ତଥା ନୃପଃ ଚୂର୍ଣ୍ଣಂ ଚ ଶର୍କରା ଦୁଗ୍ଧ ମିଶ୍ରିତଂ ପରିପାଚୟେତ୍। ଏ ରାଜା ଇନ୍ଦ୍ରଦ୍ୟୁମ୍ନ, କେମିତି କରିବ ସେ ସାତପୁର ପିଠା ନା ଗହମ ଚୁନା ଆଣିବ, ଚାଉଳ ଚୁନା ଆଣିବ, ଆଉ ଗୁଡ଼ କ୍ଷୀରରେ ଏକତ୍ର ମିଶେଇକିରି ଜନ୍ତି ଦବ। ଗୋଦ୍ରୁମ ଚୂର୍ଣ୍ଣ ପରମಂ ତଣ୍ଡୁଳାନಂ ଯଥା ନୃପ ଚୂର୍ଣ୍ଣಂ ଚ ଶର୍କରା ଦୁଗ୍ଧ ମିଶ୍ରିତಂ ପରିଜାତ। କଥା ମଧ୍ୟ ବ୍ରହ୍ମା କହିଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ପିଠା କିପରି ନିର୍ମାଣ କରିବ। ପ୍ରକାନ୍ତେ ମର୍ଦ୍ରୟେ ନିଧ୍ରିମାନ ଘୃତେଷୁ ପରମେଷୁ ତତଃ ପଦ୍ମପତ୍ରାକୃତିତୟା ତଥା ପୂପାନି କାରୟେତ୍। ପାକ ସରିଲା ପରେ ଉତ୍ତମ ଗବ୍ୟ ଘୃତ, ଗାଈ ଘୃତ ମିଶେଇକିରି ମର୍ଦ୍ଦନ କରିକିରି ପୁର ନିର୍ମାଣ କରିବ। ତାହାଦ୍ୱାରା ପଦ୍ମପତ୍ର ଆକୃତିର ପିଠା ମାନଙ୍କର, ପଦ୍ମଫୁଲ ଯେମିତିକା ସେଇପରି ଆକୃତିର ପିଠା ନିର୍ମାଣ କରିବ, ସାତପୁରୀ ପିଠା। ତାପରେ କଣ କରିବ ନା ତିଳାନಂ ନାରିକେଳାନଂ ଚଣକାନଂ ତଥୈବ ଚ ଆମିକ୍ଷାଣಂ ଚ ନିଚୟମେକତ୍ର ପରିପାତୟେତ୍। ତାପରେ ଖସା, ନଡ଼ିଆ, ଚଣା, ଛେନା ଏକତ୍ର କରିକିରି ପାକ କରିବ ସେ ପିଠା ପାଇଁ, ଆଉ ନିର୍ମାଣ କରିବ ସେ ପଦ୍ମ ଫୁଲିଆ ପିଠା। ତେଣୁ ମରିଚାଦ୍ରକୟୋଶ୍ଚାବଜ୍ଜର୍ଣକାଣା ଚ ସଞ୍ଚୟମಂ ପାତୟିତ୍ୱା ଯଥାଯୋଗ୍ୟ କୁର୍ୟାତ ପୂପମନୁତ୍ତମମ। ତେଣୁ ପିଠା କିପରି ହବ ରାଜା କହୁଛନ୍ତି, ରାଜାକୁ ବ୍ରହ୍ମା ଆଦି କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, ଗୋଲମରିଚ ଆଣିବ, ଅଦା ଆଣିବ, ଜିରା ଆଣିବ, ଗୁଣ୍ଡ କରିକିରି ସେଥିରେ ଆବଶ୍ୟକ ମୁତାବକ ପକେଇକି ଅତି ସୁନ୍ଦର ଭାବରେ ଗରମ ଉତ୍ତମ ପିଠା ପ୍ରସ୍ତୁତ ନିର୍ମାଣ କରିବ। ବଂଶ ନିର୍ମିତ ପାତ୍ରେଷୁ ଚତୁରଶେଷୁ ଚାରୁଷୁ ହସ୍ତତ୍ରୟ ପ୍ରମାଣେଷୁ ରମ୍ଭାଦଳଯୁତେଷୁ ଚ ସପ୍ତପୁରସରାଜ୍ୟ ଜନ୍ମଧ୍ୟାନି ବିପୁଲାନି ବୈ ତାନି ପୂପାନି ଦିବ୍ୟାନି ବହୁନି ନୃପସତ୍ତମ ସମର୍ପୟେନ ହ୍ୟ ଭକ୍ତ୍ୟା ଯଥା ବିଧି ତୟା ହରି। ହେ ରାଜା, ଚାରି କୋଣିଆ ଗୋଟିଏ ବାଉଁଶ ପାତିଆ ଆଣିବ, ଆଉ ସେ 3 ହାତ ପ୍ରମାଣର କଦଳୀ ପତ୍ର ସେଥିରେ ଘୋଡେଇକିରି ସାତ ପ୍ରକାର ପୁରଯୁକ୍ତ କରିକିରି ବହୁ ପରିମାଣରେ ପିଠା ନେଇକି ମହାଭକ୍ତି ସହକାରେ ଯଥାବିଧିରେ ଭଗବାନ ଯଥାବିଧି ତୟା ହରି ମହାପ୍ରଭୁକୁ ନିବେଦନ କରିବ ବା ସମର୍ପଣ କରିଦେବା। ଏମିତିଆ କଥା ଦେଖ ଶ୍ରୀମନ୍ଦିରରେ ରହିଛି। ଅରୁଣୋଦୟ ବେଳାୟଂ ପ୍ରାତଃ ପୂଜା ବିଧୀୟତେ ବନ୍ଦାପନ କୁର୍ୟାତ ଭକ୍ତିଭାବ ସମନ୍ୱିତ ତଦ ପ୍ରସାଦମ ତଦା ଦତ୍ତ୍ୱା ଦ୍ୱିଜେଭ୍ୟ ନୃପତୀଶ୍ୱର। ତେଣୁ ଅମାବାସ୍ୟା ଦିନ ଏଇ ଯୋଉ ପିଠା ନିର୍ମାଣ କରିକି ରଖିଥିବ, ଆସିକି ମହାପ୍ରଭୁ ପାଖରେ ଲାଗି କରିବ, ଭକ୍ତି ଭାବ ମିଶ୍ରିତ ହେଇକିରି ଲାଗି ହବ ମହାପ୍ରଭୁ ପାଖରେ, ବନ୍ଦାପନା ନୀତି ମଧ୍ୟ ହବ। ହେ ରାଜା, ଉକ୍ତ ପ୍ରସାଦକୁ ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଇ ତାପରେ ସ୍ୱୟଂ ଭୋଜନ ମଧ୍ୟ ନୀତି କରିବ ମଧ୍ୟ। ତେଣୁ ଭାଦ୍ରବ ଅମାବାସ୍ୟା ଦିନ କଣ ହବ ନା ବିଗ୍ରହ ମାନଙ୍କର ଅବକାଶ ନୀତି ସବୁ ସରିଗଲା ପରେ ତିନି ବାଡ଼ରେ ବେଶ ହେବେ ମହାପ୍ରଭୁ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହବ। ତାପରେ ଗୋପାଳ ବଲ୍ଲଭ ଭୋଗ ନୀତି ଅନୁଷ୍ଠିତ ହବ। ତାପରେ ପୋଖରିଆ ଗମ୍ଭୀରାରେ ପାଣି ପଡ଼ିକିରି ଧୋ ପଖାଳ ହବ, ଟେରା ବନ୍ଧା ହବ। ସକାଳ ଧୂପ ସହିତ ସାତ ପୁରୀ ଭୋଗ ତାଡ଼ ରୋଷରୁ ଘଣ୍ଟ ଛତ୍ର କାହାଳି ସହକାରେ ତଳୁଚ୍ଛ ପ୍ରଧାନ ସେବକ ପଟୁଆରରେ ଆସିବ, ସେ ଛାମୁ ପାଖରେ ପହଞ୍ଚିବ। ଏଠାରେ ମୁଦିରସ୍ତ ପ୍ରସାଦ ଲାଗି କରିବି, ପୂଜା ପଣ୍ଡା ମାନେ ଷୋଡ଼ଶ ଉପଚାର ବିଧିରେ ପୂଜା ଅର୍ଚ୍ଚନା କରିବି, ଆଉ ଏ ଭୋଗକୁ ମଣ ହିଁ ମଧ୍ୟ କରିବେ ସାତପୁରୀ ଭୋଗକୁ। ତାପରେ ଆଳତି ହବ। ପଢିବା ଉତ୍ତରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କରିବେ। ପରେ ଭିତରେ ପାଣି ପଡ଼ିକିରି ଅମାବାସ୍ୟା ନାରାୟଣ ମୂର୍ତ୍ତି ଆଜ୍ଞାମାଳ ପ୍ରାପ୍ତ ହେଇକିରି ସାଗର ବିଜେ ନୀତି ମଧ୍ୟ ଅଛି। ପ୍ରତି ଅମାବାସ୍ୟାରେ ହୁଏ ସାଗର ବିଜେ ନୀତି ମଧ୍ୟ ଅନୁଷ୍ଠିତ ହବ। ତାପରେ ସନ୍ଧ୍ୟା ଧୂପ ସରିଗଲା ପରେ ଦକ୍ଷିଣ ଘରୁ ମଦନ ମୋହନ ଆସିବେ, ସିଂହାସନ ତଳେ ସିଂହାସନ ଉପରେ ବିରାଜମାନ କରିବେ, ଆଜ୍ଞାମାଳ ପ୍ରାପ୍ତ ହେବେ, ନାଟ ବା ମନ୍ଦିର ବା ଖଟ ଉପରେ ଉପବେଶନ କରିବେ। ତାହାଙ୍କ ଛାମୁରେ କାଳିକା ଦେବୀ ସାଇ ଲୋକ ବସ୍ତ୍ର ହରଣ ପ୍ରସ୍ତାବ ଦେବେ, ଲୀଳା ମଧ୍ୟ ହବ। ତାପରେ ଶୀତଳ ଭୋଗ ହବ, ବନ୍ଦାପନା ହବ, ଦକ୍ଷିଣ ଘରକୁ ବିଜେ କରିବେ ମଦନ ମୋହନ। ଇଏ ହଉଛି ସପ୍ତପୁରୀ ଅମାବାସ୍ୟାରେ ମହାପ୍ରଭୁଙ୍କର ସାତପୁରୀ ତାଡ଼ ପିଠା ଯୋଉ କଥା ରହିଛି, କହିଲେ ଆପଣ। ତତ ସ୍ୱୟଂ ତ ଭୁଞ୍ଜିତ କୃତକୃତ୍ୟ ଭବେ ନର ସର୍ବକାମ ଫଲମ ପ୍ରାପ୍ତ ସ୍ୱର୍ଗ ଲୋକ ମହୀୟତେ। ତେଣୁ ସୁନ୍ଦର ଭାବରେ ଭଗବାନଙ୍କୁ ସମର୍ପଣ କରିସାରିଲା ପରେ ବ୍ରାହ୍ମଣମାନଙ୍କୁ ଦବ। ସରିଲା ପରେ ଯାହା ବଳିବ ଆପଣମାନେ ନିଜେ ଭକ୍ଷଣ କରିବେ। ଅମାବାସ୍ୟା ଦିନେ ବିପ୍ରାଜନ ଏ ବିଧିମାଚରିତମ ସର୍ବକର୍ମ ଫଳମ ଲବ୍ଧ୍ୱା ବିଷ୍ଣୁ ଲୋକ ବଜ୍ରେ ଧ୍ରୁବମ। ଅମାବାସ୍ୟା ଦିନ ଏଇ ବିଧି ବିଧାନରେ ମହାପ୍ରଭୁଙ୍କର ସେବା ନୀତି ସବୁ କଲେ ନିଶ୍ଚିନ୍ତ ଭାବରେ ଅଭୀଷ୍ଟ ଫଳ ଲାଭ କରନ୍ତି ଆଉ ବିଷ୍ଣୁ ଲୋକକୁ ଅତି ଶୀଘ୍ର ଗମନ କରନ୍ତି। ତେଣୁ ଅମାବାସ୍ୟା ଦିନେ ତତ୍ର ଯେ ପଶ୍ୟନ୍ତି ଜନାର୍ଦ୍ଦନಂ ତଦପ୍ରସାଦ ପରମ ଭୁକ୍ତ୍ୱା ମୁକ୍ତାଶୀ ସୁଦ୍ୱିଜୋତ୍ତମ। ତେଣୁ ସପ୍ତପୁରିକା ଅମାବାସ୍ୟା ଦିନ ଏହିପରି ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବରେ ମହାପ୍ରଭୁ ଆନନ୍ଦିତ ହୁଅନ୍ତି ଆଉ ଅଚିରେ ବିଷ୍ଣୁଲୋକ ପ୍ରାପ୍ତ ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ଶୁଣିଲେ ଏ ଯୋଉ ସାତପୁରୀ ତାଡ଼ କଥା। ଚତୁର୍ଦ୍ଦଶୀ ଦିନ ଅତି ସୁନ୍ଦର ଭାବରେ ତାଡ଼ ଆସିବ, ଅମାବାସ୍ୟା ଦିନ ପିଠା ପ୍ରସ୍ତୁତ ହବ, ମହାପ୍ରଭୁଙ୍କର ଲାଗିବ ସାତ ପ୍ରକାର ପୁର, ପଦ୍ମପତ୍ର ଆକୃତିର ପିଠା। ସବୁଠାରୁ ବଡ଼ ପିଠା ହେଉଛି ସାତପୁରୀ ପିଠା। ତେଣୁ ଆପଣମାନେ ଶୁଣିଲେ ଏ ସମସ୍ତ କଥା, ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଜୟ ଜୟ ଜଗନ୍ନାଥ। ପୁଣି ମହାପ୍ରଭୁଙ୍କର ପୁଣି ଦିବ୍ୟ ଲୀଳା ପୁଣି ଯେତେବେଳେ ପୁଣି ଆରମ୍ଭ ହବ, ପୁଣି ସେ କଥା ଆପଣମାନେ ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।